ପ୍ରାଣନାଥ ଶୋଭିତ ଶଙ୍ଖ ଚକ୍ରବାହ ଅଶେଷ।
ଏଥି ଉତ୍ତାରୁ ଏବେ ଶୁଣ କହନ୍ତି ପ୍ରଭୁ ନାରାୟଣ। ରଙ୍ଗ ଅଙ୍ଗରେ ମନ୍ଦେ ହସି, ରୁକ୍ମିଣୀ ମୁଖ ଚାହିଁ ଭାସି।
ଆରେ ପ୍ରିୟତମା, ଏ ତପୋଇର ମହିମା ଶୁଣିଲୁ ଟିକି ପ୍ରିୟ ସହି, ତୋ ଆଗେ କହିଲଇ ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ, କର ଯୋଡ଼ିଣ ଜଣାଇଲେ। କହ ଏ ବିଧାନ ଶୁଣି ଶରଧା ହେବ ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି, ତନୟ ସାଧବ କୁମାରୀ ଗଲେ ବୋଇତ ବାଣିଜ୍ୟରେ। ଦିନ ଏକ ଦ୍ୱୀପାନ୍ତରେ ସୁଖେଣ ବିତା ଦିନ ଖଣ୍ଡେ, କିଣିଲେ ଅଳଙ୍କାର ମାନ, ରହିଲେ ତହିଁ କିଛି ଦିନ। ଏଥି ଉତାରୁ ସାତ ଯାଏ ଘର ସମ୍ଭାଳି ଦିନ ନିଏ, ତପୋଇକି ପାଳିଥାନ୍ତି, କ୍ଷଣେ ହେଳା ନ କରନ୍ତି, ସେବା କରିଣ ଥାନ୍ତି ନୀତି। ଦେଖ ଗୋ ଦଇବର ଗତି, ସେ ତ ସ୍ୱର୍ଗର ଅପସରୀ, ମର୍ତ୍ତେ ମନୁଷ୍ୟ ଦେହ ଧରି, ସୁନ୍ଦର ପଣେ ମନୋହର, ଦେଖି ଡରିବେ ସୁର ନର। ମୁଖ ଦିଶଇ ଚନ୍ଦ୍ର ଜିଣି, ତିଳ କୁସୁମ ନାସାମଣି, ଅଧର ପକ୍ୱ ବିମ୍ବ ଫଳ, ଖଞ୍ଜନ ନୟନ ଚଞ୍ଚଳ, କୁମ୍ଭକାକୃତି କଣ୍ଠ ଦେଶ, ବୀର ଚାମର ପ୍ରାୟ କେଶ, କୋକିଳ ପ୍ରାୟ କହେ ବାଣୀ, ଅଙ୍ଗୁଳି ଚମ୍ପା କଢ଼ି ଜିଣି, ଚରଣ ରଙ୍ଗେ ଅରବିନ୍ଦ, ବେଢ଼ି ନଥାନ୍ତି ଷଟପଦ। ଏମନ୍ତ ତପୋଇ ବାଳା, ତାହାର ସପତଣି ଲୀଳା।
ଏହି
ସମୟ ଜାଣି ସ୍ୱର୍ଗରୁ ଅଇଲା ରମଣୀ, ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ବ୍ରାହ୍ମଣୀ ରୂପ ଧରି ଦେଖିଲା ସାଧବର ନାରୀ, ସର୍ବେ ଦେଖିଣ ତାରେ ଧାଇଁ, ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି କର୍ଣ୍ଣ, କେହି ନ ବୋଇଲେ ବଚନ। ବୋଇଲେ ଭିକ୍ଷା ଦିଅ ମାଇ, କି କରୁଅଛ ସାତ ଯାଏ। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି, ସମସ୍ତେ ବୋଲୁଛନ୍ତି ବାଣୀ। କେ ବୋଲେ କୁଙ୍କୁମ ଲେପୁଛି, କେ ବୋଲେ ଗଭା ବାନ୍ଧୁଅଛି, କେ ବୋଲେ ବଞ୍ଚାଉଛି ଦୋଳି, କେ ବୋଲେ ଗୁନ୍ଥୁଅଛି ମାଳି। କେମଣି ଦଣ୍ଡେ ହୁଅ ଠିଆ, ଯେ ଯେଉଁ ରୂପେ କରୁଥିଲେ, ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି, କାହାକୁ ନିଜ ବୋଲ ପୁଣି, ଏମନ୍ତ ବୋଲି ଦେଲା ଚାହିଁ, ଦୋଳିରେ ଅଛି ତପୋଇ। ବ୍ରାହ୍ମଣୀ ବୋଲଇ ଉତ୍ତର, ଏ କିସ ହୁଅନ୍ତି ତୁମ୍ଭର? ହରଷେ ବୋଲି ସବୁ ଯାଏ, ଆମ୍ଭର ନଣନ୍ଦ ଗୋ ହୁଏ। ମଣି ଶୁଣି କନିଷ୍ଠ ନଣନ୍ଦ ଚାରକୁ, ଶତ୍ରୁ ରଖିଛ ଉପରକୁ, ବସିଛ ଦୋଳିର ଉପର, କିମ୍ପା ଏହାକୁ ସେବା କର। ଏକାଳେ ମଣୁଅଛ ଭଲ, ପଛକୁ ପାଇବଟି ସଲ। ଭାଇମାନଙ୍କୁ ଖର୍ଚ୍ଚ କରି ଅନେକ ଶାସ୍ତି ଦେବ ଏହି ବେଳହୁଁ କର ଗୋ ଉପାୟ, ପଛକୁ ନଥିବ ଲୋ ଭୟ। ଛେଳି ରଖାଅ ବନସ୍ତରେ, ମରାଅ ବ୍ୟାଘ୍ର ଭଲ୍ଲୁକରେ, ନହିଲେ ନିଶ୍ଚୟ ମରିବ, ଏମନ୍ତ ଯେବେ ନ କରିବ। ଭଲ ସମୟ ଅଛି ହୋଇ, ଘରେ ନାହାନ୍ତି ସାତ ଭାଇ। ଏ କଥା ଯାହା ସେ କହିଲା, ସବୁରି ମନକୁ ଅଇଲା। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତପୋଇର ପ୍ରିୟ ସେହୁ, ସେ ଅକା ବିରସ ମନରେ ଗୁହାରି କରଇ ଧର୍ମରେ। ମୋ ମନେ ଯେଉଁ କଥା ଅଛି, ତୁ ଏକା ହୋଇଥିବୁ ସାକ୍ଷୀ। ସେ ବୋହୂ ଏମନ୍ତ ଚିନ୍ତିଲା, ଏମନ୍ତ କେତେ ଦିନ ଗଲା। ନଦେଲେ ସୁଗନ୍ଧ ଚନ୍ଦନ, ନଦେଲେ ଅଳଙ୍କାର ମାନ, ମୁଣ୍ଡକୁ ନଦେଲେ ଯେ ତେଲ, ନଦେଲେ ପିନ୍ଧିବାକୁ ଭଲ, ନଦେଲେ ଯେ ଦୋଳି, ଆବର ରଖାଇଲେ ଛେଳି। ଅନେକ ଦୁଃଖେ ତାକୁ ବନସ୍ତେ ଛେଳି ଜଗିଥାଏ। କହଇ ବଡ଼ ବୋହୂ ପୁଣି, ହଜିବ ଯେବେ ଘର ମଣି।
ଛେଳିର ନାମ ଘରମଣି, ତେଣୁ ତିଆରେ ମହାମାନୀ। ବିନାକର ବଳରେ ମୂଷା ମାଟି ଭରି, ପାତ୍ରରେ ଭାତ ଗୋଟା ଚାରି, ପାଉଁଶ ଲୁଣ ବୋଲି ଦେଲା, ପତର ଘୋଡ଼ାଇଣ ଦେଲା। ନୀଳ ତପୋଇ ବାଳି ବନରେ ଚରାଇଲା ଛେଳି, ଭୋକେଣ ଟୋକେଇ ଫେଡ଼ିଲା, ମାଟି ଦେଖିଣ ଫିଙ୍ଗି ଦେଲା। ତ୍ୟରେ ଛଅ ବୋହୂମାନେ ଏହି ପ୍ରକାରେ ଦିନେ ଦିନେ ବୋହୂର ପାଳି ଦିନ ବହୁତ ଦେଇଥାଏ ଅନ୍ନ, ତିଅଣ ଲୁଣ ଦେଇଥାଏ। ସେଦିନ ବସି ସୁସ୍ଥେ ଖାଏ। ଏମନ୍ତେ କେତେ ଦିନ ଗଲା, ଭାଦ୍ରବ ମାସ ଯେ ହୋଇଲା। ବନରେ ବସି ତପୋଇ କଷ୍ଟେଣ ଛେଳି ରଖିଥାଏ। ବରଷା ବେଳୁ ଘରମଣି ହଜିଲା ବନସ୍ତରେ ପୁଣି। ଘରକୁ ସବୁ ଛେଳି ଗଲେ, ଗୁହାଳ ଭିତରେ ପଶିଲେ। ଦେଖିଲା ବଡ଼ ବୋହୂ ଯାଇ, ଗୁହାଳେ ଘରମଣି ନାହିଁ। ଇଲୁ ମୋର ଛେଳି ଗୋଟି ହଜାଇ ଅଛୁ ନାକ କାଟି, ନଇଲେ ନାକ ଯେ କାଟିବି, ଘରୁ ବାହାର କରିଦେବି। ଏଥି ଉତାରୁ ତପୋଇ ନିରତେ ଛେଳି ଖୋଜିଥାଏ, ଆଡ଼ ଉହାଡ଼ ଲତା ତଳ ଖୋଜେ କଣ୍ଟକ କଣ୍ଟାମାଳ। ନିଶି ହୋଇଛି ଘଡ଼ି ଦୁଇ, ଅନ୍ଧାରେ ପଥ ନ ଦିଶଇ। ଯୋଗେ ସେଦିନ ରବିବାର, ଖୁଦୁରୁକୁଣୀ ଓଷା ସାର। କୋଠିରେ ବାଳ ଝିଅ ମିଳି ଦେଉଅଛନ୍ତି ହୁଳହୁଳି। ତାହା ଶୁଣିଲା ତପୋଇ, କୋଠିରେ ମିଳିଲା ସେ ଯାଇ। ବୋଇଲା, ନାରୀମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ? ଶୁଣି ବୋଲନ୍ତି ବାଳ ଝିଏ, ଏ ଓଷା ପାଞ୍ଚ ପାଳି ହୁଏ। ଖୁଦୁରୁକୁଣୀ ଅଟଇ, ଯାହା ମାଗିବ ତାହା ପାଇ। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଢ଼ୀ ବାର ମେଳା। ଏମନ୍ତ ଶୁଣି ତପୋଇ ମନରେ ଆନନ୍ଦ ହୁଅଇ। ବୋଇଲା, ଏ ଓଷା କରିବି, ହଜିଲା ଛେଳିକି ପାଇବି। ତପୋଇକି ବସାଇ ସମସ୍ତ ଫଳ ଆଣିଦେଲେ। ବସିଲା ସାଧବର ବାଳି, ମନରେ ମଙ୍ଗଳା ସୁମରି। ମାଗୋ ମଙ୍ଗଳା ତୁ କାମାକ୍ଷୀ, ମୁଁ ତୋତେ ସେବା କରୁଅଛି, ଛେଳିକି ପାଇବି ମୁଁ ଯେବେ, ମୋହର ବାଞ୍ଛା ସିଦ୍ଧି ତେବେ। ଛେଳି ନିମନ୍ତେ ଗଲା ଘରେ, ବାଟେ ଦେଖିଲା ଘରମଣି, ନିଶ୍ଚିନ୍ତ ହୋଇଲା ତକ୍ଷଣେ, ମନର ବାଞ୍ଛା ସିଦ୍ଧି କଲା, ଛେଳିକି ନେଇଣ ଚଳିଲା। ଏଥି ଉତାରୁ ତପୋଇ ଘରମଣିକି ଚଢ଼ି ନେଇ ଘରକୁ ଅଡ଼ାଇଣ ନେଲା, ଗୁହାଳ ଭିତରେ ଛାଡ଼ି ନଥାନ୍ତୁ ଯେବେ ଭେଟ, ପିଟନ୍ତି ତେନ୍ତୁଳିର ଛାଟ। ଏମନ୍ତ ଶୁଣି ତପୋଇ ଡରେଣ ବଚନ ବୋଲଇ, ଛେଳିକି ଆଣିଲି ଯେ ଖୋଜି, ବରଷା ବେଳେ ଥିଲା ହଜି। ଲଇ ବଡ଼ ବୋହୂ ଶୁଣି, ବହନ ଛେଳି ଯାଅ ଘେନି, ସକାଳୁ ଭାତ ବଢ଼ା ଦିନକୁ କହଇ ଗୋପୀନାଥ ଦାସ, ଦୟା କରିବେ ପୀତବାସ।
ସେ କାମ ସାରିକି ଆସିବ।